ଯାଜପୁର ବିରଜା କଲ୍ୟାଣ ମଣ୍ଡପ ପରିସରରେ କଟକ ସେଣ୍ଟ୍ରାଲ କୋ-ଅପରେଟିଭ ବ୍ୟାଙ୍କର ସଭାପତି ପ୍ରଭାତ କାନୁନଗୋଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦଶରଥପୁର ଏବଂ ଯାଜପୁର ବ୍ଲକ ଅଧୀନ ପ୍ରାଥମିକ କୃଷି ସମବାୟ ସମିତି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଯୁବ ସମବାୟବିତ୍ ପ୍ରକାଶ ତ୍ରିପାଠୀଙ୍କ ସଞ୍ଚାଳନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶ୍ରୀ କାନୁନଗୋଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ କୃଷି ଏବଂ କୃଷକଙ୍କ ସମସ୍ୟା ବିଷୟରେ ଉପସ୍ଥାପିତ ବିଭିନ୍ନ ଦାବିକୁ ରାଜ୍ୟ ସରକାରଙ୍କର ସହଯୋଗରେ ଯଥାସମ୍ଭବ ସମାଧାନ ନିମନ୍ତେ ପ୍ରୟାସ କରିବେ ବୋଲି ସିସିବି ସଭାପତି ପ୍ରଭାତ କାନୁନଗୋ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭାନେତ୍ରୀ ନଳିନୀ ପ୍ରଭା ଜେନା, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିବାଙ୍ଗର ମଲ୍ଲିକ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ପ୍ରତିନିଧି ପ୍ରଦୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ପ୍ୟାକ୍ସର ସଭାପତିମାନଙ୍କୁ ଡାକି ଆମେ ଆଜି ଗୋଟେ ସମ୍ବର୍ଦ୍ଧନା ମହୋତ୍ସବ କରିଥିଲୁ। ସେଥିରେ ସମ୍ମାନୀୟ ଅତିଥି ଥିଲେ ଆମର କଟକ ସିସିବିର ପ୍ରଭାତ କୁମାର କାନୁନଗୋ ମହୋଦୟ। ଆମେ ତାଙ୍କୁ ସମ୍ବର୍ଦ୍ଧନା କଲୁ। ତା ସହିତ ମଣ୍ଡିର ସମସ୍ୟା, ବ୍ୟାଙ୍କର ସମସ୍ୟା, ତା ସହିତ କୃଷି ଏବଂ କୃଷକମାନଙ୍କର ସମସ୍ୟା, ସମବାୟ ସମିତିର ସମସ୍ୟା, ସବୁ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କଲୁ। ସିଏ ଆମ ଆଲୋଚନାକୁ ସମ୍ପୂର୍ଣ୍ଣ ଭାବେ ଆମ ସହିତ ସହଯୋଗ କରିବ ବୋଲି ସହମତ ହେଲେ। ରାଜସ୍ୱ ମନ୍ତ୍ରୀ ମାନନୀୟା ପ୍ରମିଳା ମଲ୍ଲିକ ମହୋଦୟା ଏବଂ ଆମର ଯାଜପୁରର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଧରି ଯାହା ସରକାର ସ୍ତରରେ ହେଇପାରିବ, ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବି। ତାକୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ।
ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମାନ୍ୟବର ବିଧାୟକଙ୍କୁ ଏଠି ସମ୍ବର୍ଦ୍ଧିତ ତାଙ୍କ ନିର୍ଦ୍ଦେଶରେ କରିଥିବାରୁ ମୁଁ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ନବନିର୍ବାଚିତ ସଭାପତି ନିର୍ଦ୍ଦେଶକମାନେ ଚାର୍ଜ ନେଇସାରିଲା ପରେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଭାବରେ ଓଡ଼ିଶାର ଚାଷୀ ଭାଇମାନେ ପର୍ଯ୍ୟାପ୍ତ ପରିମାଣରେ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ପାଇପାରିବେ। ମା ଭଉଣୀମାନଙ୍କୁ ଆପଣଙ୍କର SSG ଜରିଆରେ 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ନୁହେଁ, ତାହା ବି ମଧ୍ୟ ଓଡ଼ିଶାରେ କାର୍ଯ୍ୟକାରୀ ଆରମ୍ଭ ହୋଇଗଲାଣି।